ପୂର୍ବରୁ ଦିଲ୍ଲୀ ବାଛୁଥିଲା ନେତା, ଏବେ ଦିଲ୍ଲୀ ନୁହେଁ, ପଲ୍ଲୀରୁ ନାଁ ଯିବ ଦିଲ୍ଲୀକୁ। ଦିଲ୍ଲୀ ମୋହର ମାରିବ ନେତାଙ୍କ ନାଁ ଉପରେ। ରାଜ୍ୟ କଂଗ୍ରେସର ମୁଖିଆ କିଏ ହେବ ସେ ନେଇ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାରୁ ମତ ସଂଗ୍ରହ କରିବ ଷ୍ଟିଅରିଂ କମିଟି। ସେପଟେ ବିଶେଷଜ୍ଞ କହିଛନ୍ତି, କମିଟି ଭିତରେ ହିଁ ଅଛନ୍ତି ସଭାପତି।
ପିସିସି ସଭାପତି ପାଇଁ ପଞ୍ଚାୟତରୁ ହେବ ମତ ସଂଗ୍ରହ। ସଭାପତି କିଏ ହେବେ, ଷ୍ଟିଅରିଂ କମିଟିକୁ ରିପୋର୍ଟ ଦେବ ବ୍ଲକ କଂଗ୍ରେସ। ଛାତ୍ର, ଯୁବ, ମହିଳା, ବୁଦ୍ଧିଜୀବୀଙ୍କ ମତ ଗ୍ରହଣ କରାଯିବ। ଜିଲ୍ଲା କଂଗ୍ରେସ କହିବ ରାଜ୍ୟ କଂଗ୍ରେସ ପାଇଁ କିଏ ହେବେ ସଙ୍କଟମୋଚକ। ବିଶେଷଜ୍ଞ କହିଲେ, କମିଟି ଭିତରେ ଅଛନ୍ତି ସଭାପତି। କଂଗ୍ରେସ ମହଲରୁ ମିଳିଥିବା ସୂଚନା କହୁଛି, ଖୁବ୍ ଜଲ୍ଦି ଷ୍ଟିଅରିଂ କମିଟି ଯିବ ପଞ୍ଚାୟତକୁ। ପଞ୍ଚାୟତ ଯାଇ କଂଗ୍ରେସ କର୍ମୀ, ଗ୍ରାସରୁଟ୍ ଲିଡର, ବୁଦ୍ଧିଜୀବୀଙ୍କ ମତ ସଂଗ୍ରହ କରିବ। ବ୍ଲକ କଂଗ୍ରେସ ଯାଇ ପୁରୁଖା ନେତାଙ୍କୁ ଭେଟିବ ଷ୍ଟିଅରିଂ କମିଟି। କେବଳ ସେତିକି ନୁହଁ, ଜିଲ୍ଲା କଂଗ୍ରେସ କମିଟିରେ କାମ କରିଥିବା ଅଭିଜ୍ଞ ନେତାଙ୍କୁ ପଚରାଯିବ କିଏ ଓଡ଼ିଶା କଂଗ୍ରେସ ପାଇଁ ଯୋଗ୍ୟ ନେତା। ଯେଉଁ ମତ ଗ୍ରାସରୁଟ୍ରୁ ଆସିବ, ସେହି ନେତାଙ୍କର ନାମ ଆଧାରରେ ହେବ ପିସିସି ସଭାପତି ଚୟନ।
ପ୍ରଭାରୀ ଷ୍ଟିଅରିଂ କମିଟିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସାଙ୍ଗଠନିକ ସଂଗଠନ କିଭଳି ଭାବରେ, ସଂଗଠନର ରୂପରେଖ କେମିତି ହେବ, ତୃଣମୂଳ ସ୍ତରରେ ଜନତା କ'ଣ ଚାହୁଁଛନ୍ତି, କଂଗ୍ରେସ ୱାର୍କର କ'ଣ ଚାହୁଁଛନ୍ତି, ସବୁର ଗୋଟେ ରିଭ୍ୟୁ ହଉ, ସବୁର ଗୋଟେ ଆଲୋଚନା ହଉ, ହେଲା ପରେ ଆସିବ ନୂଆ ସଭାପତି। ଅସୁବିଧା କ'ଣ ଅଛି? ସଭାପତି ବହୁତ ଜଲ୍ଦି ବଛା ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁ।
ଜୁଲାଇ 21ରୁ ପିସିସିକୁ ଭାଙ୍ଗି ଦେଇଛି ଏଆଇସିସି। କେବଳ ପିସିସି ନୁହଁ, ସବୁ କମିଟି ମଧ୍ୟ ଭଙ୍ଗାଯାଇଛି। ସାକ୍ଷାତକାର ମାଧ୍ୟମରେ ଛାତ୍ର ସଭାପତି ଚୟନ ହୋଇଥିବା ବେଳେ ବାକି କୌଣସି କମିଟି ଗଠନକୁ ମିଳିନାହିଁ ଗ୍ରୀନ୍ ସିଗ୍ନାଲ। ଏଭଳି ସ୍ଥିତିରେ କିଭଳି କାମ କରିବ ପିସିସି, ଲୋକଙ୍କ ପାଖକୁ କିଭଳି ଯିବ କଂଗ୍ରେସ, ସେ ନେଇ ଗଠନ ହୋଇଛି ଷ୍ଟିଅରିଂ କମିଟି। ପ୍ରଥମେ 14 ଜଣଙ୍କୁ ନେଇ ଗଠିତ ହୋଇଥିବା କମିଟିରେ ପରେ ନିମନ୍ତ୍ରିତ ସଦସ୍ୟ ଭାବରେ 7 ଜଣଙ୍କୁ ସାମିଲ କରାଯାଇଛି। ଏହି କମିଟିରେ ଥିବା ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନା ଏବଂ ଭକ୍ତଚରଣ ଦାସଙ୍କ ନାମ ସଭାପତି ଲାଗି ବେଶ୍ ଚର୍ଚ୍ଚା ହେଉଥିଲା। କିନ୍ତୁ କମିଟି ଗଠନ ପରେ ଚର୍ଚ୍ଚା ଉପରେ ବ୍ରେକ୍ ଲାଗିଥିଲା। ଏହାକୁ ନେଇ କଂଗ୍ରେସ କହିଛି, ଅପେକ୍ଷା କରନ୍ତୁ ରାଜ୍ୟବାସୀ, ଏବେ ଲୋକଙ୍କ ପାଇଁ ଲଢ଼େଇ କରୁଛି ଷ୍ଟିଅରିଂ କମିଟି। ସେପଟେ ରାଜନୀତି ସମୀକ୍ଷକ କହିଛନ୍ତି, କମିଟି ଭିତରେ ରହିଛନ୍ତି ଭାବି ପିସିସି ମୁଖିଆ। ଯେଉଁମାନଙ୍କ ନାମ ଚର୍ଚ୍ଚା ହେଉଛି ବା ତାଲିକାରେ ଅଛି, ସେମାନଙ୍କ ଭିତରୁ ବି କାହାକୁ ମିଳିପାରେ ପିସିସି ସଭାପତି ପଦ।
ସିଧାସଳଖ ଭାବରେ ଏଇ କମିଟି ଜରିଆରେ କମିଟିର ସଦସ୍ୟମାନେ ତିନି ତିନିଟା ନାଁ ଦେବେ, ସେଥିରୁ ଯେଉଁ ବ୍ୟବସ୍ଥା ହେଇଥାନ୍ତା ତାକୁ ସେଇ କମିଟିରେ ଥିବା ଲୋକମାନେ ଅଧିକାଂଶ ଗ୍ରହଣ କଲେ ନାହିଁ। ତେଣୁ କମିଟି ତ ଲୋକମାନଙ୍କ ପାଖକୁ ଯିବ, କ'ଣ ବାର୍ତ୍ତା ଆସିବ ତା ଉପରେ ବହୁତ କଥା ନିର୍ଭର କରିବ। କିନ୍ତୁ ମୁଁ ଜାଣୁଛି ଯିଏ ବି ହେବେ, ଯାହା ବି ହେବ, ଏଇ ଦେଖିବେ ଆପଣ ଏଇ ଯେଉଁ କମିଟିରେ ଯେଉଁ ତଥାକଥିତ ଷ୍ଟିୟରିଂ କମିଟିରେ ଯେଉଁ ସଦସ୍ୟମାନେ ଅଛନ୍ତି, ତାରି ଭିତରୁ ତ କିଏ ହେବେ ନା।
24 ବର୍ଷ ହେବ କଂଗ୍ରେସ ନାହିଁ କ୍ଷମତାରେ। ଯିଏ ବି ସଭାପତି ହେଉଛନ୍ତି ତାଙ୍କୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ତେବେ ଏଥର ନୂଆ ଫର୍ମୁଲା, ଗ୍ରାସରୁଟ୍ରୁ କେଉଁ ନେତାଙ୍କୁ ଅଧିକ ମାର୍କ ମିଳୁଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ସହରରେ ଚାରିଆଡ଼େ ଗଦା ହୋଇଛି କୁଢ଼ କୁଢ଼ ଅଳିଆ।